ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଯେହେତୁ ଆମେ ମାଆର କିଡନୀ ପ୍ରୋବ୍ଲେମ୍ ଥିଲା ଆଉ ଆମେ ତାପରେ କେମିତି ସେଠୁ ରିକଭରି ହେଲୁ, ସେଇ ସବୁ ଆପଣମାନଙ୍କୁ ଜଣାଇବା ପାଇଁ ଏଇ ଚ୍ୟାନେଲଟି ତିଆରି କରିଥିଲୁ। ତ ସେଇ ସବୁ ଆମର ଜର୍ଣ୍ଣି ରହିବ ଏ ଭିଡ଼ିଓରେ, ଆମେ କ'ଣ କ'ଣ କରିଥିଲୁ। ବହୁତ କିଛି ଭିଡ଼ିଓ ଅଲରେଡ଼ି ଆମେ ଦେଇସାରିଲୁଣି। ଯଦି ଆପଣମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଯାଇକି ଆମ ଚ୍ୟାନେଲରେ ଚେକ୍ କରନ୍ତୁ। ଆମର ଜର୍ଣ୍ଣି ଫାଷ୍ଟରୁ କ'ଣ କ'ଣ ହେଇଗଲା ସବୁ ଆମେ ଲେଖିକି ମାନେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଛୁ, ତ ଯାଇକି ଚେକ୍ କରିପାରିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ଆମେମାନେ କଥା ହେଇଥିଲେ କି ଆମେ କିମ୍ସରେ ମାଆର ଡାଇଲିସିସ୍ ପାଇଁ ଡକ୍ଟର କହିଦେଲେ ଆଉ ଆମେ ସେଠି ଡାଇଲିସିସ୍ ହେଲୁ। ତ ଡାଇଲିସିସ୍ ଯେହେତୁ ପ୍ରଥମ ଥର ପାଇଁ ହେଉଛି, ଆମ ମନ ଭିତରେ ତ ବହୁତ ଡର ଥିଲା, ମନରେ ବହୁତ ଆଶା ଆକାଂକ୍ଷା, କ'ଣ ହେବ କ'ଣ ନାହିଁ ଜଣା ନଥିଲା। ଫିର୍ ବି ଡକ୍ଟର କହିଛନ୍ତି ମାନେ ତ ଆମେ କରିବା, ଯାହା କହିବେ ଡକ୍ଟର ତାଙ୍କ କଥା ମାନିବା ବାଧ୍ୟ। ତ ତାଙ୍କ ଉପରେ ଆଶା ବିଶ୍ୱାସ ରଖିକି ଆମେ ଡାଇଲିସିସ୍ ମାଆର କରିଲୁ। ଆଉ ସେଇ ଟାଇମ୍ରେ ଆମେ 15 ଦିନ କିମ୍ସ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା, ଯେହେତୁ ଆମର ସବୁ ମାନେ ସବୁଦିନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆମର ଡାଇଲିସିସ୍ ହେଉଥିଲା। ଯେମିତି ଆଜି ଡାଇଲିସିସ୍ ହେଲା, ତାପରେ ଗୋଟେ ଦିନ ଗ୍ୟାପ୍ ଦିଆହେଉଥିଲା, ତା ପରଦିନ ପୁଣି ଡାଇଲିସିସ୍ ହେଉଥିଲା। ଆଉ ସବୁ ଡାଇଲିସିସ୍ ପରେ ମାଆର ବିଫୋର୍ ଡାଇଲିସିସ୍ ଗୋଟେ ବ୍ଲଡ଼ ଟେଷ୍ଟ ହେଉଥିଲା, ଆଫ୍ଟର ଡାଇଲିସିସ୍ ଆଉ ଗୋଟେ ବ୍ଲଡ଼ ଟେଷ୍ଟ ହେଉଥିଲା, ତାକି ଜାଣିବା ପାଇଁ କି ବିଫୋର୍ ଡାଇଲିସିସ୍ ୟୁରିଆ କ୍ରିଏଟିନାଇନ୍ କେତେ ଲେବୁଲ୍ ରହୁଛି ଆଉ ଆଫ୍ଟର ଡାଇଲିସିସ୍ ୟୁରିଆ କ୍ରିଏଟିନାଇନ୍ କେତେ ଲେବୁଲ୍ ରହୁଛି। ତ ସେଇ ହିସାବରେ ଡକ୍ଟର ଟାଲି କରିକି ତାଙ୍କର ସିଏ ତାଙ୍କର ଜଜମେଣ୍ଟ ଯାହା ବି ଦେବା କଥା, ଯାହା କହିବା କଥା ଆମକୁ କହିବେ ବୋଲି ବୋଧେ ଏମିତି କରାହେଉଥିଲା, ଯାହା ଟ୍ରିଟମେଣ୍ଟ ହିସାବରେ ଆମକୁ ବୁଝା ପଡ଼ିଲା। ତ ଏଇସବୁ ହେବା ଭିତରେ ମାଆର ଡାଇଲିସିସ୍ ତ ହେଉଥିଲା ଆଉ ହଁ, ମେଡ଼ିସିନ ହେଉଥିଲା, ଡକ୍ଟରମାନେ ଆସିକି ଚେକ୍ କରୁଥିଲେ।
ମେଡ଼ିସିନ ପତ୍ର ଦିଆହେଉଥିଲା।
ଡାଇଲିସିସ୍ ହେବା ପୂର୍ବରୁ ବି ବହୁତ କିଛି
ଇଞ୍ଜେକ୍ସନ୍ ପତ୍ର ସବୁବେଳେ ଦିଆହେଉଥିଲା।
ହଁ, ଡାଇଲିସିସ୍ ହେବା ଭିତରେ ବି ଇଞ୍ଜେକ୍ସନ୍ ଚାଲିଥିଲା ସବୁ କିଛି। ମେଡ଼ିସିନ ତ ଆମେ କହିପାରିବାନି, କାହିଁକିନା ଆମେ ଡକ୍ଟର ନାହିଁ। ଆପଣମାନଙ୍କୁ ଆମେ କ'ଣ ମେଡ଼ିସିନ ସେତେବେଳେ ୟୁଜ୍ ହେଇଥିଲା ସେଇ ସବୁ ଆପଣମାନଙ୍କୁ କହିପାରିବୁନି। ଆମେ ଆମ ଜର୍ଣ୍ଣି ହିଁ ଆପଣମାନଙ୍କୁ ଏଥିରେ ଜଣାଉଛୁ। ଆଉ ମେଡ଼ିସିନ କହିବା ବି ଆମ ପକ୍ଷରେ ସମ୍ଭବ ନୁହେଁ, ଯେହେତୁ ସେଇ ସବୁ ଡକ୍ଟରଙ୍କ ଉପରେ ହିଁ କହିବା। ଆଉ ଆମେ ଯଦି କହିଦେଲୁ ବି ସେଇଟା ଆପଣ ୟୁଜ୍ କରିବା କଥା ନୁହେଁ କେବେ ବି, କାହିଁକିନା ସବୁ କିଛି ପ୍ରେସକ୍ରିପସନ୍ ଡକ୍ଟରଙ୍କୁ ଆପଣଙ୍କର ସମସ୍ତଙ୍କର, ଯଦି ବା କିଡ଼ନୀ ପ୍ରୋବ୍ଲେମ୍ ଗୋଟେ ସମସ୍ତଙ୍କର ଅଛି, କିନ୍ତୁ ଏଇ କିଡ଼ନୀ ପେସେଣ୍ଟର ଏଇ ପ୍ରୋବ୍ଲେମ୍, ଅଲଗା କିଡ଼ନୀ ପେସେଣ୍ଟର ଅଲଗା ପ୍ରୋବ୍ଲେମ୍, ସେଇ ସବୁ ଧ୍ୟାନ ରଖିକି ଡକ୍ଟରମାନେ ମେଡ଼ିସିନ ଦିଅନ୍ତି। ତ ମେଡ଼ିସିନ ଆମେ କହିବା ଠିକ୍ ନୁହେଁ। ତ 15 ଡେଜ୍ ଟ୍ରିଟମେଣ୍ଟ ଭିତରେ ମାଆଙ୍କୁ ବେଳେବେଳେ ବହୁତ ଚିଡ଼ଚିଡ଼ା ବି ଲାଗୁଥିଲା। ମାନେ ସବୁବେଳେ ଯେତେବେଳେ କି ଆପଣ କିଛି ଗୋଟେ ନୂଆ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ସେସବୁ ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ତ ସେଇ ସବୁ ମନରେ ଥିଲା।
ଦେହ ଥରେ ଥର ଥର ଲାଗିଯାଏ।
ଡାଇଲିସିସ୍ ହେଇସାରିବା ପରେ।
ଡାଇଲିସିସ୍ ନୂଆକିରି ଯେଉଁ ଫାଷ୍ଟ ପରେ ଫାଷ୍ଟ ଫାଷ୍ଟ ହେଲି, ଥରିଯାଏ ଦେହ ଆଉ ଦୁର୍ବଳିଆ ଲାଗିଯାଏ, ମାନେ ମୋତେ ୱିକ୍ ଲାଗେ। ଆଉ ଯେହେତୁ ଡର ବି ଟିକେ ରହିଥିଲା, ସେଇଟା ସେସବୁ ଦେଖିକିରି ମୋତେ ଡର ରହିଥିଲା ସେସବୁ ଡାଇଲିସିସ୍ ପିରିୟଡ଼ରେ। ଆଉ ତାପରେ ମୋତେ ଦେହଟା ବି ଥର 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 ଲାଗିବ ସବୁବେଳେ, ନାହିଁ ହାଡ଼ୁ ଆସିଲା ମାନେ ଲାଗିବ ଏମିତି। ଯେହେତୁ ମନ ଭିତରେ ନୂଆ ନୂଆ ଗୋଟେ ମୋର ସ୍ମୃତି ଭଳିଆ ମାନେ ଜୀବନରେ ଆସିଲା, ବହୁତ ମାନେ କଷ୍ଟ ତ କହିବି କ'ଣ ଆପଣମାନଙ୍କୁ, କିନ୍ତୁ ଥର ଥର ଲାଗେ।
ସେତେବେଳେ ଖାଇବାକୁ ମାଆକୁ କିଛି ଇଚ୍ଛା ହଉନଥିଲା।
କିଛି ଖାଇବା ଆଉ କିଛି ଖାଏନି।
କିଛି ଇଚ୍ଛା
ଯାହା ବି ଟିକେ ଖାଉଥିଲି ଡାଇଲିସିସ୍ ପରେ ପରେ, ସେଇଥିପାଇଁ ବୋଧେ ଯାହା ତ ଭୋକ ବି ଆସେନି କିଛି, ଫାଳେ ରୁଟି ଯାହା ଯାହା ବି ଦେବେ, ଯେତେ ଦେବେ ବି ଅଳ୍ପ ଟିକେ, ମାନେ ପାଣି ଟିକେ ଏମିତି ପିଏ।
ଟିକେ ଟିକେ ଖା ଯାହା ହସ୍ପିଟାଲ ଖାଇବା ବି ଟିକେ ତ ତାର ଟେଷ୍ଟ ନଥାଏ, ତ ସେଇଟା ଆଉ ଟିକେ ବି ପାଟିକୁ ଭଲ ଲାଗେନି।
ଯାହା ବି ହଉ ଝିଅ ପାଖରେ ଥିଲା, କିଣିକୁଣାକି ଯାହା ଇଚ୍ଛା।
ତ ଥରେ ମୋର ମନେ ଅଛି, ସନ୍ଧ୍ୟାବେଳକୁ ସେଇ ଟାଇମ୍ରେ ମା କହିଲା, ତାକୁ ତା ପାଟି ଜମା କିଛି ରୁଚୁ ନଥାଏ, କହିଲା ମୋତେ କ'ଣ ଟିକେ ଖାଇବି। ମୁଁ କହିଲି କ'ଣ? ଆଉ ଦେଖନ୍ତୁ, ଯେହେତୁ ଦେହ ଖରାପ, ବାହାର ଜିନିଷ ସବୁ କିଛି ଦେଇ ବି ପାରିବାନି। ତ ମୁଁ ମାଆଙ୍କୁ ପଚାରିଲି କ'ଣ କ'ଣ, ମନରେ ବହୁତ ଭାବିଚିନ୍ତି। ତାପରେ ମୋ ମନକୁ ଆଇଡ଼ିଆ ଆସିଲା କି ନାଇଁ, ସିଝା ମକା ତ ସବୁଆଡ଼େ ମିଳୁଛି, ସେଇଟା ଟିକେ ବୋଧେ ଭଲ, ମାନେ ଏଇଟା ସିଝା ହେଉଛି ଯେହେତୁ ଅଲଗା ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ସେଇଟା ହେଲ୍ଦି ରହିବ। ତ ମୁଁ କହିଲି, ମା, ମକା ଖାଇବୁ? ସେଇଠୁ କହିଲା, ହଁ ଖାଇବି। ସେଠୁ ଯାଇକି ମୁଁ ମକା ନେଇକି ଆସିଥିଲି। ସେଇଟା ଗୋଟେ ମକାରୁ ଅଧାରୁ ଅଧା ବୋଧେ ଖାଇଥିଲା ଟିକେ, ସେଇଟା ମୋ ମନେ ଅଛି। ଆଉ ଦିନେ ସେମିତି ସେଇ ଯେଉଁ 15 ଦିନ ଭିତରେ କହିଲା ଚାଟ୍ ଖାଇବି। ତାକୁ ଚାଟ୍ ଭଲ ଲାଗେ, ସବୁବେଳେ ଭଲ ଲାଗେ। କହିଲା ଚାଟ୍ ଖାଇବି। ମୁଁ କହିଲି ଚାଟ୍ଟା ତ କେମିତି କେଉଁଠୁ ଆଣିବି? ଆଉ କିମ୍ସ ହସ୍ପିଟାଲରେ ଏବେ ଚାଟ୍ ସାମ୍ନାରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଏବେ କ'ଣ ହେଲାଣି ମୁଁ ଜାଣିନି, ଯେତେବେଳେ ଆମେ ଟ୍ରିଟମେଣ୍ଟ ହେଉଥିଲୁ ସେତେବେଳେ କିଛି ବି ଷ୍ଟ୍ରିଟ୍ ଫୁଡ଼୍ ନଥିଲା। ତ ଗଲା ଯାଇକି ଦେଖିଲା ବେଳେ ଆଉ ସେଇଠୁ ପଟିଆ ଜାଣିଛନ୍ତି ଆପଣ, ଟିକେ ଦୂର ହେବ। ଯେହେତୁ ମୁଁ ସେତେବେଳେ ଏକା ଥିଲି, ବାପା ନଥିଲେ, ତ ଯାଇକି ଆଣିବା ବି ପସିବୁଲ୍ ନଥିଲା ଆଉ ସାଙ୍ଗେ ସାଙ୍ଗେ।
ତ ସେଇଠି ନା ଗୁପଚୁପ୍ ମିଳୁଥିଲା। ମୁଁ କହିଲି, ଗୁପଚୁପ୍ ଗୁଡ଼ା ମାଆଙ୍କୁ କେମିତି ଦେବି, ଆଉ ଚାଟ୍ ଖାଇବାକୁ ତାକୁ ଇଚ୍ଛା ହେଉଛି। ତ ତାକୁ ମୁଁ ସେ ଭାଇନାଙ୍କୁ କହିଲି, ଭାଇନା, ଆପଣ ପ୍ଲେଟ୍ ଗୁପଚୁପ୍ ବନାଉଛନ୍ତି, ଯେଉଁ ଗୁପଚୁପ୍ ଚାଟ୍ କରିକି ଦିଅନ୍ତି? କହିଲେ ହଁ। ତାପରେ ସେଇଟା ଆଣିଥିଲି, ମା ଜମା 2ଟି ଖାଇଥିଲା। ମୁଁ କହିଲି, ସେ ଯାହା ହଉ, ତାକୁ ଯାହା ଇଚ୍ଛା ହେଉଛି ମୁଁ ଦେଲେ ତା ପେଟରେ କିଛି ତ ପାଟିଟା ଶହେ କିଛି ଟେଷ୍ଟ ଲାଗେନି।
ସହେନି କିଛି। କିଛି ଖାଇବାକୁ ଇଚ୍ଛା ଲାଗେନି ଆଜ୍ଞା, ଯେହେତୁ ପାଟି ଆଡ଼େ ଅରୁଚି, ଆଡ଼େ କଷ୍ଟ ଜୀବନରେ। ପୁଣି ଏ ଯେଉଁ ସବୁ ଦେଖିକିରି ମୋତେ ନୂଆକିରି ଜୀବନଟା ଗୋଟେ ମାନେ ନୂଆ ଜୀବନ ମୋର ଆସିଲା ମେଡ଼ିକାଲ ଭିତରେ। ଯେହେତୁ ଏତିକି ଭାବିନଥିଲି, ହଠାତ୍ ସବୁ ହେଇଗଲା, ବହୁତ କଷ୍ଟ ଲାଗେ। ଯେତେ ଯେତେ ଯାହା ଦେଲେ ବି ମନ ରୁଚିବ ମୋ ମାଆକୁ କେମିତି ଭଲ ଲାଗିବ, କେଉଁଟା ଟିକେ ଖାଇଲେ ପେଟ ଭିତରକୁ ଯିବ, ସେଇ ଚିନ୍ତା କରେ।
ତ ଟିକେ ପାଟିଟା ଦେଖନ୍ତୁ, ଯେତେବେଳେ ଦେହ ଖରାପ ହୁଏ, ଆମକୁ ଏମିତି ବହୁତ କିଛି ମାନେ ଇଚ୍ଛା ହୁଏ ପାଟିଟା ଟିକେ ଟେଷ୍ଟ ଅଲଗା ହେବା ପାଇଁ। ତ ସେଇ ଟାଇମ୍ରେ ସେଇଟା ଟିକେ ଦେଲି, ଟିକେ ଟିକେ ସେ ଖାଉଥିଲା, ଆଉ କେଉଁ ବେଶୀ ବି ଖାଇ ପକାଉଥିଲା, କିଛି ଖାଇବାକୁ ତ ଇଚ୍ଛା ହେଉନଥିଲା, ଟିକେ ଟିକେ। ଆଉ ଯେତେବେଳେ ଡାଇଲିସିସ୍ ହେଉଥିଲା, ସେତେବେଳେ ମାନେ ସେମାନେ କହୁଥିଲେ କି କିଛି ମିଠା ଜିନିଷ ସବୁବେଳେ ଦେବା ପାଇଁ। କ'ଣ ପାଇଁ ନା ଯେତେବେଳେ ଡାଇଲିସିସ୍ ହୁଏ, ଆପଣଙ୍କର ମାନେ ସୁଗାର ଲେବୁଲ୍ ବି ପୁରା କମିଯିବାର ଭୟ ଥାଏ। ତ ସେଇଥିପାଇଁ ସେଇଠି ସେତେବେଳେ ଜିଲାପି ମିଳେ, ପୁରା ଗରମ ଗରମ ଜିଲାପି ମିଳେ। ସେଇଟା ମୋ ମାଆର ଡାଇଲିସିସ୍ ଟାଇମ୍ରେ ପୁରା ଫେଭରେଟ୍ ହେଇଯାଇଥିଲା। ଗରମ ଗରମ ଜିଲାପି ଯେଉଁ ଟାଇମ୍ରେ ଆସିବ, ମୁଁ ପୁରା ମାଆର ଡାଇଲିସିସ୍ ହେଉଥିବ, ମୁଁ ଯାଇକି ଧରିକି ପଳେଇ ଆସେ, ମା ଖାଇବ।
ତ ଯେହେତୁ ଡାକ୍ତରମାନେ କହନ୍ତି ବି ସେତେବେଳେ ଦିଆଯିବା ଦରକାର ମିଠା।
ମିଠା ତ ଖାଇବ ନା, କିଛି ବି ମିଠା, କିନ୍ତୁ ଥଣ୍ଡା ମିଠା ଅପେକ୍ଷା ଟିକେ ଗରମ ଗରମ ଜିଲାପିଟା ଟିକେ ହେଲ୍ଦି ଭର୍ସନ, ଭଲ ବି ଲାଗେ ପାଟିକୁ।
ଯେକୌଣସି ମିଠା। ସେଥିପାଇଁ ବୋଧେ ସେଠି ବିକ୍ରି ହୁଏ ଆଉ ଆଁ?
ନାଇଁ, ସେଇଠି ଦିନ ସାରା ବିକ୍ରି ହୁଏ, କିନ୍ତୁ ସକାଳୁଟା ଆସେ।
ହୁଁ ହୁଁ
ତ ସେଇ ଟାଇମ୍ରେ ଡାଇଲିସିସ୍ ଯେଉଁଦିନ ହେଲା, ମାଆକୁ ମିଠା ଆଣିକି ମୁଁ ଜିଲାପିଟା ଦିଏ। ଆଉ ତାପରେ ଆମେ ଯେଉଁଠି ଆମକୁ ରୁମ୍ ମିଳିଥିଲା, ଆମକୁ ରୁମ୍ ସେତେବେଳେ ବି ମିଳିନଥିଲା। ତ ଆମେ ସେଇ ଗୋଟେ ରୁମ୍ରେ 6-7 ଜଣ ଏମିତି ଯେଉଁ ଥିଲେ, ମାନେ ବେଡ଼୍ ସେୟାରିଂ ବାଲା, ସେଇଟାରେ ଥିଲୁ, କାହିଁକିନା ଆମକୁ ରୁମ୍ ମିଳିନଥିଲା ସେତେବେଳେ। ତାପରେ ସେଇଠି ଯେତେବେଳେ ରହୁଥିଲୁ, ଆମ ସାଇଡ଼୍ ବେଡ଼୍ କି ଯାହା ଦୁଇ ପଟେ ଏମିତି ସବୁ ବହୁତ ଜଣ ଆସନ୍ତି ସେଇ ଡାଇଲିସିସ୍ ପେସେଣ୍ଟ, କିଡ଼ନୀର ୱାର୍ଡ଼ ଯେଉଁଟା ଥିଲା, ବହୁତ ଜଣ କିଡ଼ନୀ ପେସେଣ୍ଟ, ସେମାନଙ୍କ ସହିତ ମିଶିକି ସେଠି ଗୋଟେ ପରିବାର ହେଇକି ସେ 15 ଦିନ ଆମେ ରହିଥିଲୁ।
ମିଶି ଯାଇଥିଲୁ ଯେ ଦୁଃଖୀ ଦୁଃଖ ସମସ୍ତ
ପୁରା ମିଶି ଯାଇଥିଲୁ। ମାନେ ଏମିତିକି ଏବେ ଯାଏଁ ମଧ୍ୟ ସେମାନଙ୍କ ସହିତ ଆମର କଣ୍ଟାକ୍ଟ ଅଛି।
ଆମେ କଥା ହଉଛୁ।
ଆଉ ମାନେ ଦୁର୍ଭାଗ୍ୟବଶତଃ ବହୁ ଜଣ ସେଠୁକୁ ଏବେ ବି ଦୁନିଆରେ ବି ନାହାନ୍ତି, ଆଉ ବହୁତ ଜଣ ଭଲରେ ବି ଅଛନ୍ତି। ଡାଇଲିସିସ୍ ଏବେ ବି ଷ୍ଟିଲ୍ ନାଉ ବି ବହୁତ ଜଣଙ୍କର ହେଉଛି। ତ ସେଇଠି ଚିହ୍ନା ଜଣା ବହୁତ ହେଇଥିଲୁ ପୁରା ମାନେ
ନିଜ ପରିବାର ଭଳିଆ ମିଶିକିରି ଜଣେ ରହିଲେ ପେସେଣ୍ଟ ବି କିଛି ଭୟ କରିବନି।
ଯଦି ମୁଁ କୁଆଡ଼େ ଯିବାର ବି, ସେଇ 15 ଦିନ ଭାବନ୍ତୁ କେତେ କମ୍ ଟାଇମ୍ ମୋତେ ଲାଗିଲା ନା ସେଇ ହସ୍ପିଟାଲ ଭିତରେ ହିଁ ଯେ କି ହସ୍ପିଟାଲଟା ହିଁ ଏଇଭଳିଆ ଗୋଟେ ଜିନିଷ, ଯେଉଁ ଜାଗାରେ କି ଆପଣ ନା ଗର୍ବ ଅହଙ୍କାର ଟଙ୍କା ପଇସାର କିଛି, ମାନେ ସେଇଠିକି ଗଲେ ହିଁ ଆପଣ ଜାଣିପାରିବେ କି ଆକ୍ଚୁଆଲି ଜୀବନଟା କ'ଣ ହେଲା।
କିଛି ନାହିଁ ଜୀବନରେ।
ଅଲଗା କେଉଁ ଜାଗା କଥା ମୁଁ ଜାଣିନି, ବଟ୍ ସେଇଠି ସମସ୍ତେ ସମସ୍ତଙ୍କର ସାହାଯ୍ୟ କରିବା ହେତୁ, ସମସ୍ତେ ଖାଲି ଯେହେତୁ ସମସ୍ତଙ୍କର ଦୁଃଖ ଟାଇମ୍ରେ ସମସ୍ତେ ସେଠିକି ଯାଇଛନ୍ତି, ତ ସମସ୍ତଙ୍କର ମାନେ ଗୋଟେ ଅଲଗା ଟାଇପ୍ର ବଣ୍ଡିଙ୍ଗ ହେଇକି ସେଠି ଆମେ ଚଳୁଥିଲୁ। ଯେମିତିକି ମା ଏକା ଥିବ, ମୁଁ କହିବି କୁଆଡ଼େ ମୋତେ ଯିବାକୁ ପଡ଼ିଲା, ବେଳେବେଳେ ମେଡ଼ିସିନ କି କ'ଣ ଇଞ୍ଜେକ୍ସନ୍ ଏମିତି ବାହାରୁ ବି ଆଣିବାକୁ ପଡ଼େ, ତ ମୁଁ ଗଲି କି କେହି ନାହୁଁ ଧର ମା ପାଖରେ, ତ ମୁଁ ସେଇଠି ଯେଉଁମାନେ ଥିଲେ, ଆଣ୍ଟି ଟିକେ ମାଆକୁ ଦେଖୁଥିବ, ମାନେ କିଛି ପ୍ରୋବ୍ଲେମ୍ ହୁଏନି। ମାନେ ଏଇଭଳିଆ ସେଠି ବଣ୍ଡିଙ୍ଗ ନେଇକି ସେ 15 ଦିନ ଆମେ କାଟିଥିଲୁ। କଷ୍ଟ ତ ଥିଲା ଯେହେତୁ ଏଇସବୁ, ବଟ୍ ସେଇ ସବୁ ଭିତରେ ବି ଯେଉଁ ମୁଁ ଭଲ ପାର୍ଟ ଗୁଡ଼ା ବି କହିଦେଉଛି, ଭଲ ଲୋକ ବି ବହୁତ ଜଣ ଆମକୁ ମିଶିଥିଲେ, ଆଉ ସେମାନଙ୍କ କଣ୍ଟାକ୍ଟରେ ଏବେ ବି ଆମେ ଅଛୁ। ତ ଡାଇଲିସିସ୍ ତ 15 ଡେଜ୍ ହେଇସାରିଥିଲା ଯେତେବେଳେ, ତାପରେ ଲାଷ୍ଟ ଡେ ଆସି ମାନେ ଡକ୍ଟର କହିଲେ କି ଏଥର ଡାଇଲିସିସ୍ ଏବେ ବନ୍ଦ ହେବନି, ଆମେ ଆଉ ଡାଇଲିସିସ୍ ତୁମକୁ ୱିକ୍ରେ 2 ଦିନ କରିବାକୁ ପଡ଼ିବ। ଆମର ଡାଇଲିସିସ୍ ହେଉଥିଲା ବୁଧବାର ଆଉ ଶୁକ୍ରବାର। ଆଉ ଦେଖନ୍ତୁ, ସେଇ ଟାଇମ୍ ମାନେ ଏବେ ଯେମିତିକି ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକରେ ଡାଇଲିସିସ୍ ପାଇଁ ଖୋଲିଦେଲାଣି, ଡାଇଲିସିସ୍ ହେଉଛି। କିନ୍ତୁ ମାଆର ଯେତେବେଳେ ଡାଇଲିସିସ୍ ହେଉଥିଲା, ଆମେ ଯେଉଁ ଟାଇମ୍ରେ ଡାଇଲିସିସ୍ ମାଆର କରାଉଥିଲୁ, ଓନ୍ଲି କଟକ, ଭୁବନେଶ୍ୱର ଏସବୁ ମେନ୍ ସିଟି ଏରିଆରେ ହିଁ ଆପଣଙ୍କର ଡାଇଲିସିସ୍ ହେଉଥିଲା।
ଆଉ କେଉଁଠି ନାହିଁ।
ଆଉ କେଉଁଠି ନାହିଁ। ତ ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଡିମେରିଟ୍ ହେଇଗଲା, ଯେହେତୁ ଆମ ଘର ସେଇ କଟକ ଭୁବନେଶ୍ୱର ଭିତରେ ନାହିଁ, ଆମେ କ'ଣ କରିବୁ? ତାପରେ ଆମେ ସାଙ୍ଗେ ସାଙ୍ଗେ ସେଇଠି ଆମ ଚିହ୍ନା ଜଣାମାନଙ୍କ ଭିତରେ ଆମକୁ ସେଠି ରହିବାକୁ ପଡ଼ିଲା। ଫାଷ୍ଟ ରହିଲୁ, ଆଉ ସପ୍ତାହକୁ ଆମର 2 ଥର ଡାଇଲିସିସ୍। ମାନେ ଆମର ଲାଇଫଟା ଦେଖନ୍ତୁ ଡ୍ରାଷ୍ଟିକଲି କେତେ ଚେଞ୍ଜ ହେଇଗଲା। ଯେପର୍ଯ୍ୟନ୍ତ କିଡ଼ନୀ ପ୍ରୋବ୍ଲେମ୍ ବି ଥିଲା, ଏତେ ଲାଇଫ୍ ଆମର ଚେଞ୍ଜ ହେଇନଥିଲା, କାହିଁକିନା ଆମେ ଘରେ ରହୁଥିଲୁ, ଘରୁ ଯାଇକି ହସ୍ପିଟାଲରେ ଯାଇକି ଦେଖେଇକି ବାସ୍ ଆସୁଥିଲୁ, ଆଉ ମେଡ଼ିସିନ ଟ୍ରିଟମେଣ୍ଟରେ ରହିଥିଲୁ। କିନ୍ତୁ ୱାନ୍ସ ଯେତେବେଳେ ଆପଣଙ୍କର ଡାଇଲିସିସ୍ ଷ୍ଟାର୍ଟ ହେଇଯାଏ ନା, ଆପଣଙ୍କର ମେଣ୍ଟାଲି ତ ଆପଣ ପୁରା ଅନଷ୍ଟେବୁଲ୍ ହେଇଯାଆନ୍ତି କହିବାକୁ ଗଲେ। ନିଜେ ତ ହୁଅନ୍ତି ହୁଅନ୍ତି, ପରିବାର ବି ପୁରା ହୁଅନ୍ତି। ତାପରେ ତା ସହିତ ଆପଣଙ୍କର ଯେମିତିକି ଫ୍ୟାମିଲି ଲାଇଫ୍ ତ ଗଲା, ସେ ଯେମିତି ଆଗରୁ ମା ବାପା ଆମ ଘରେ ରହୁଥିଲେ, ତାପରେ ଆମକୁ ଭୁବନେଶ୍ୱରରେ କେମିତି ବି କରିକି ରହିବାକୁ ପଡ଼ିବ, କାହିଁକିନା ଡାଇଲିସିସ୍ ଯଦି ସପ୍ତାହକୁ 2 ଥର ହୁଏ, ଆପଣ ଡାଇଲିସିସ୍ରେ କ'ଣ ଆସିକି ଏତେ ବାଟ ଯିବା ଆସିବା ସବୁବେଳେ ପସିବୁଲ୍ ନଥାଏ। ଯଦି 20-30 କିଲୋମିଟର ଘର ପାଖରେ ଅଛି, ତାହେଲେ ଆପଣ ଯିବା ଆସିବା କରିପାରିବେ। ଯଦି ଦୂର, ଆପଣ କେମିତି ଯିବା ଆସିବା କରିବେ? ତ ସେଇଟା ପସିବୁଲ୍ ନୁହେଁ। ଆଉ ତ ଏସବୁ, ଆଉ ମେନ୍ କଥା ହେଲା ପଇସା, ଟଙ୍କା, ଯେଉଁଟାକି ଟ୍ରିଟମେଣ୍ଟରେ ବହୁତ ଦରକାର। ଭଗବାନଙ୍କ ବ୍ଲେସିଂ ପରେ ଯଦି କେଉଁଟା ଜିନିଷ, ସେଇଟା ହେଲା ଟଙ୍କା। ଆଉ ଡାଇଲିସିସ୍ ହେଲେ ଆଜିକାଲି ମେ ବି ଗଭର୍ଣ୍ଣମେଣ୍ଟରେ ଯେହେତୁ ଆଲାଉ କଲେଣି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଖର୍ଚ୍ଚଟା ଟିକେ କମିଯାଇଛି। କିନ୍ତୁ ଯଦି ଆପଣ ପ୍ରାଇଭେଟରେ କେଉଁଠି ବି ଡାଇଲିସିସ୍ କରାଉଛନ୍ତି, ଆପଣଙ୍କର ପାଣି ଭଳିଆ ଟଙ୍କା ଖର୍ଚ୍ଚ ହେବ। ଏତେ ଖର୍ଚ୍ଚ ହେବ ଯେ ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଏସବୁ ଉପରେ ଜର୍ଣ୍ଣି କରିବ ନା, ଆପଣଙ୍କର ମାନେ ଆପଣ ଜାଣିପାରିବେନି ଏତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ତ ଏମିତି ଆମର ଜର୍ଣ୍ଣି ଚାଲିଲା, ଚାଲିଲା, ଚାଲିଥିଲା, ଡାଇଲିସିସ୍ ଚାଲିଛି ସବୁବେଳେ। ଆଉ ମୋ ପଢ଼ା ଚାଲିଥାଏ। ଆଉ ସେଇ ଟାଇମ୍ରେ ମୋତେ ଗୋଟେ ଜବ୍ ବି ମିଳିଥିଲା। କିନ୍ତୁ ମୋତେ ଜବ୍ ମୁଁ ଯଦି କରିବି, କିଛି ଦିନ ଜବ୍ କଲି ବି, 15-20 ଦିନ ଯାଇଥିଲି। କିନ୍ତୁ ମୁଁ ଯଦି ଜବ୍ କରୁଛି, ମାଆକୁ ସବୁ ୱିକ୍ରେ ଡାଇଲିସିସ୍ ନେଇକି ଯିବ କିଏ? ସେସବୁ ଆମ ଉପରେ ପ୍ରଭାବ ପଡ଼ିଲା କି ଯିବ କିଏ? ବାପା ଜବ୍ ନ କଲେ ବାପାଙ୍କର କିଏ ତ ଜଣେ ଅର୍ଣ୍ଣିଂ କରିବ ନା। ଟଙ୍କା ନ ଆସିଲେ ମାଆର ଟ୍ରିଟମେଣ୍ଟ ବି କେମିତି ହେବ ଭାବନ୍ତୁ। ଜଣେ ହସ୍ପିଟାଲରେ ଆପଣଙ୍କୁ ଡାଇଲିସିସ୍ ଟାଇମ୍ରେ ରହିବାକୁ ପଡ଼ିବ, ଆଉ ଜଣକୁ ଆଉ ମେନ୍ କଥା ହେଲା ଟଙ୍କା ବି ଦେବାକୁ ପଡ଼ିବ। ତ ଆମେ ଚୁଜ୍ କଲୁ କି ମାଆର ହସ୍ପିଟାଲ କାମ ସବୁ ବାପା ମୁଁ ବୁଝୁଛି, ତମେ ଯାଅ ଜବ୍ ଫବ୍ କର, ତମେ ଅଫିସ୍ କାମ ସବୁ ବୁଝ। ତ ବାପା ମଝିରେ ମଝିରେ ଆସୁଥାନ୍ତି, କିନ୍ତୁ ମାଆଙ୍କ ପାଖରେ ଆମେ ସେଠୁ ତାପରେ ଭୁବନେଶ୍ୱରରେ ଘର ନେଇକି ରହିବାକୁ ପଡ଼ିଲା, ଯେହେତୁ ଡାଇଲିସିସ୍ ହେବ। ତ ତାପରେ ୱିକ୍ରେ ଆମର 2 ଦିନ ଡାଇଲିସିସ୍ ଏମିତି ଚାଲିଲା। ଡାଇଲିସିସ୍ ହେବା ଭିତରେ ମା ଯେତିକି ୱିକ୍ ତ ହେଇ ହେଇ ଯାଉଥିଲା।
ୱିକ୍ ଥାଏ ସେତେବେଳେ ଆମେ ମେଡ଼ିସିନ ବି ସାର୍ ଦେଲେ ଖାଇବା ଲାଗି, ଭିଟାମିନ୍ ସବୁ ଦେଲେ ଟାଇମ୍ କି ଟାଇମ୍ ଖାଇବା ଲାଗି।
ଆଉ ସବୁବେଳେ କହୁଥିଲେ ଅଣ୍ଡା ଖାଇବା ପାଇଁ।
ଅଣ୍ଡାର ଧଳା ଅଂଶ ଖାଇବା ଲାଗି।
ଧଳା ଅଂଶ ଖାଇବ, ମଝି ୟେଲୋଟା ବାହାର କରିଦେଇକି।
ଚିକେନ ଫିକେନ ଯାହା କିଛି ଅଳ୍ପ ଟିକେ ଟିକେ ସବୁ କହିଲେ ଖାଇବା ଲାଗି।
ସେ କହିଲେ ସବୁ ପ୍ରୋଟିନ୍ ଜିନିଷ ଖାଇବା କଥା, କମ୍ ମସଲା ତେଲରେ ତମେ ସବୁ ଖାଇପାରିବ, ଯାହା ତମ ଇଚ୍ଛା।
ଆଉ ଡାଇଲିସିସ୍
ଯେମିତିକି ଦେଖନ୍ତୁ, ଯେତେବେଳେ କି ଆମର କିଡନୀ ଖରାପ ହେଇଥିଲା, ସେତେବେଳେ ଆମକୁ ଖାଇବା ପିଇବା ବହୁତ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ୱାନ୍ସ ଡାଇଲିସିସ୍ ହେଇଗଲା ନା, ଖାଇବା ପିଇବାରେ ଆଉ ଏତେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଖାଇପାରିବେ।
କିନ୍ତୁ ସହେନି କିଛି କିଛି ଇଚ୍ଛା
କିନ୍ତୁ ମାନେ ଖାଇବାକୁ ଯେତେବେଳେ ମାଆକୁ ଇଚ୍ଛା ହେଉଥିଲା, ସେତେବେଳେ ଖାଇବାକୁ ଡକ୍ଟର ମନା କରିଦେଇଥିଲେ। ଏବେ ଡକ୍ଟର କହିଲେ ସବୁ ଖାଅ, କିନ୍ତୁ ମା ସେ ଡାଇଲିସିସ୍ ହେବା ଦ୍ୱାରା ପାଟିରେ ଆଉ ଟେଷ୍ଟ ରହିଲାନି।
କିଛି ଖାଇବାକୁ ଇଚ୍ଛା ଲାଗେନି। ମାନେ ରୁଟି ଖାଇଲେ ଫାଳେ ହିନ୍ଦି, ଚିକେନ ଏତେ ଆଗ୍ରହ ଲାଗେନି, ଯେହେତୁ ସବୁ ଛାଡ଼ି ଦେଇଥିଲି ଖାଇବା ସବୁ ଆମିଷ, ଇଚ୍ଛା ଲାଗେନି। ତଥାପି ଜବରଦସ୍ତି ଯେଉଁ ଅଣ୍ଡାଟା ଖାଏ। ନ ଖାଇଲେ ପୁଣି ସାର୍ ଯେହେତୁ କହିଛନ୍ତି, ନ ଖାଇଲେ କ'ଣ ହେବ। ତାପରେ ମେଡ଼ିସିନ ଆଉ ପରିସ୍ରାଟା ବି କମିଗଲା ପୁରା ଡାଇଲିସିସ୍ ପରେ। ହଁ, ଅଳ୍ପ ଟିକେ ଟିକେ, ମାନେ ପାଣି ପିଇଲେ ଯେତିକି ପାଣି ତ ପିଇବା କିଛି ଅସୁବିଧା ନାହିଁ, ପାଣି ଦରକାର, ସାର୍ କହନ୍ତି ପାଣି ପିଇବ। ଡାଇଲିସିସ୍ ପରେ ପାଣି ପିଇବା ଲାଗି ତ କିଛି କହିନାହାନ୍ତି। ପାଣି ପିଏ, କିନ୍ତୁ ପରିସ୍ରା କମିଯାଏ, ଯେହେତୁ ଡାଇଲିସିସ୍ରେ ହାଡ଼େ ବୋଧେ କିଛି।
ଆଉ ଡାଇଲିସିସ୍ ଗୋଟେ ଏମିତି ଜିନିଷ, ଯଦି ଆପଣ କେଉଁ ଦିନରେ ବେଶୀ ପାଣି ଟିକେ ପିଇ ଦେଇଥିବେ ନା, ସେ ଯେଉଁ ଆସିଷ୍ଟାଣ୍ଟ ମାନେ କରନ୍ତି, ନର୍ସ ହଉ କି ଯେଉଁ ମାନେ ଯେଉଁମାନେ ମେସିନ୍ ସ୍ପେସିଆଲି ଅପରେଟ୍ କରନ୍ତି, ସେମାନେ ମାଆକୁ କହିଦିଅନ୍ତି, "ମାଉସୀ, ବେଶୀ ପାଣି ଆଜି ପିଇ ଦେଇଛ।" ଏମିତି କୁହନ୍ତି ନା?
ବାହାର ସେଥିରେ ବାହାର ଜଣା ପଡ଼ିଯିବ। ଆଉ ଯେତିକି କଣ୍ଟିନ୍ୟୁରେ ମୁଇଁ ପାଣି ଆଗ ଅପେକ୍ଷା ଟିକେ ପିଏ, ଆଉ ଏତେ ପିଏନି ବେଶୀ।
ଜଣା ପଡ଼ିଯାଏ। କିନ୍ତୁ ଯେହେତୁ ଆପଣ 4 ବର୍ଷ, 4.5 ବର୍ଷ ମା ପାଣିଟାକୁ ପୁରା କମେଇ ଦେଇଥିଲା, ତାର ବି ଆଉ ଅଭ୍ୟାସ ହେଇକି ନଥିଲା କି ଅଧିକା ପାଣି ପିଇବା, ସେଇଟା ହଉଛି କଥା।
ଅଭ୍ୟାସ ନାଇଥିଲା। ଏମିତି ମାନେ ଚାଲିଥିଲା ଜୀବନ, ଏମିତି ମେଡ଼ିସିନ ଖିଆ, ଏମିତି ଡେଲି ରାତି ପାଇଲେ ଯିବାକୁ ପଡ଼େ, ଦୂର ବାଟ ଟିକେ ଆମେ ଯୋଉଠି ଥିଲୁ।
ଆଉ କିମ୍ସରେ ଡାଇଲିସିସ୍ ହେବା ଭିତରେ ବି ବହୁତ ସାଙ୍ଗସାଥି ମାର ବି ହେଇଯାଇଥିଲେ ଆଉ ପୁରା ଟୋଟାଲ
ସମସ୍ତଙ୍କ ସହିତ ମାନେ ଦୁଃଖୀ ଦୁଃଖମୟ ଜୀବନରେ ଦୁଃଖ ବେଳେ ଦୁଃଖ ସାଙ୍ଗ ମିଳନ୍ତି ସବୁ ସମସ୍ତଙ୍କର। ଏଇ ଟାଇମ୍ଟା ଏଇ ମେଡ଼ିକାଲ ଭିତରେ ଦୁଃଖର ସବୁ ସମସ୍ତେ କ'ଣ ଖାଲି ତ ଏଇ କିଡ଼ନୀ ବିଷୟରେ, କେମିତି ଖାଇଲେ ହେବ, କ'ଣ କେମିତି ହେଲା, କାହାର କେମିତି ହେଲା, ସେଇ କଥା ବ୍ୟତୀତ ଆମେ ଆଉ କିଛି କଥା ହେଉନି। ଯେହେତୁ ସବୁ ତାର ଦୁଃଖ, ମୋର ଦୁଃଖ, ତାର ଦୁଃଖ, ସମସ୍ତେ ତ ଏଇ ଦୁଃଖୀ କଷ୍ଟ ହେଲା ଆସିଛି ମେଡ଼ିକାଲରେ ସବୁ, ସେସବୁ କଥା ହେଇକିରି ଆମ ଭିତରେ ସମ୍ପର୍କ ସବୁ ମାନେ ହେଇଗଲା, ମାନେ ଭଲ ସମ୍ପର୍କ। ଯିଏ କିଏ ବି ନ ଆସିଥିଲେ ପଚାରିବେ, ଆଜି କେମିତି ଆସିଲେନି, ସେ କୁଆଡ଼େ ଗଲେ, କ'ଣ ଦେହ ପା ଅସୁବିଧା ହେଲା କି, ସମସ୍ତେ ଏମିତି ଆମେ ପଚରା ପୁଚୁରି ହଉ ସବୁ, ଯେତିକି ଆମେ ଡାଇଲିସିସ୍ ହେଉଥିଲୁ।
ଆମର ମର୍ଣ୍ଣିଂ ଟାଇମ୍ରେ ଆମକୁ ମିଳିଥିଲା, ସ୍ଲଟ୍ ମିଳେ, ଯେମିତିକି ମାନେ ଗୋଟେ ଗୋଟେ ହସ୍ପିଟାଲରେ ମାନେ ସ୍ଲଟ୍ ପାଇବା ପାଇଁ, ଯେମିତି ଆପଣ ଯଦି ସବୁବେଳେ ଡାୟାଲିସିସ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ଟାଇମ୍ ଦିଅନ୍ତି ସେମାନେ କି ଏଇ ଟାଇମ୍ରେ ଆପଣ ଆଜି ଆସିବେ। ଆମର ପଡ଼ିଥିଲା ବୁଧବାର।
ବୁଧବାର ଆଉ
ବୁଧବାର ଆଉ ଶନିବାର, ଏଇ ଦୁଇଟା ଡେ ପଡ଼ିଥିଲା। ତ ସକାଳ ଟାଇମ୍ ଆମକୁ ପଡ଼ିଥିଲା। ତ ଆପଣ ଦେଖନ୍ତୁ, ଯେତେ ଜଲ୍ଦି ଆପଣ ଯାଇକି, ଯେମିତିକି 8ଟାରେ ଷ୍ଟାର୍ଟ ହେଉଥିଲା ଡାୟାଲିସିସ୍, ହଁ, ତ ଆପଣ ଯେତେ ଜଲ୍ଦି ଯାଇକି ସେଠି ପହଞ୍ଚି ପଡ଼ିବେ, ଆପଣଙ୍କର ଫାଷ୍ଟରେ ଲାଗିବ।
ଯେତେ ଶୀଘ୍ର
ଯେତେ ଶୀଘ୍ର। ତ ଆମେ ଶୀତ ଦିନରେ ବି ଯେତେବେଳେ ମାର ଡାୟାଲିସିସ୍ ହେଉଥିଲା, ପୁରା ସକାଳ 5:30 6ଟା ବେଳକୁ ଯାଉ ବାହାରିକି, ଯାଇକି ପହଞ୍ଚୁ, ପହଞ୍ଚିକି ବସିଥିବୁ। ଆଉ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯେମିତିକି ଡାୟାଲିସିସ୍ ୟୁନିଟ୍ ଯେଉଁଟା ଥିଲା, ତା ବାହାରେ ସିକ୍ୟୁରିଟି ଗାର୍ଡ଼ ବସିଥିବେ, ତାଙ୍କୁ ନେଇକି ଗୋଟେ ଡାଏରୀ ମେଣ୍ଟେନ୍ ହେଉଥିଲା। ସେ ଡାଏରୀଟା ନେଇକି ଦେଇଦେଲ, ତାକୁ ଦେଇଦେଲ ମାନେ ତୁମର ପଡ଼ିଗଲା 1 କି 2 3, ଯେତିକି ଲାଇନ୍ରେ ତୁମେ ରହିଲ, ତ ସେଇ ହିସାବରେ ତୁମେ ପେସେଣ୍ଟକୁ ଜଣକୁ ପରେ ଜଣେ ଛାଡ଼ନ୍ତି। ତ ସେଇ ଦେଖନ୍ତୁ, ଯେତେବେଳେ 8ଟାରେ ଷ୍ଟାର୍ଟ ସିନା ହେଲା, କିନ୍ତୁ ଆପଣ ଫାଷ୍ଟରେ ରହିଲେ, ଆପଣ 8ଟା ବେଳକୁ ଲାଗିଯିବ, ତାର ଡାୟାଲିସିସ୍ ଟାଇମ୍ ସରିଯିବ, ଜଲ୍ଦି ସରିବ, ଆପଣ ଜଲ୍ଦି ଘରକୁ ଆସିବେ। ପାଖାପାଖି 4 ଘଣ୍ଟା ଲାଗେ।
4 ଘଣ୍ଟା।
ହଁ, 4 ଘଣ୍ଟା ସେମାନେ ଟାଇମିଂ ଦିଅନ୍ତି। 4 ଘଣ୍ଟା ଡାୟାଲିସିସ୍ ଆପଣଙ୍କର ହେବ। ତ 8ଟାରେ ଯଦି ଲାଗିଗଲା, ଆପଣଙ୍କର 12ଟାରେ ସରିଯିବ। କିନ୍ତୁ ଆପଣ ଯଦି 5 ନମ୍ବରରେ ଆସିଛନ୍ତି, ଜଣକୁ ଲାଗିବାରେ ସେ ତାର ସବୁକିଛି ପ୍ରିପାରେସନ୍, ତାର ପ୍ରୋସିଜିଓର କରିବାରେ ହିଁ 10ରୁ 15 ମିନିଟ୍ କି 20 ମିନିଟ୍ ବି ଲାଗିଯିବ। ତ ସେମିତି ହେଉ, ଆପଣଙ୍କର ଯଦି ଲେଟ୍ରେ ଆସିବେ ଆପଣ, ଆପଣଙ୍କର 9ଟାରେ 10ଟାରେ ବି ଷ୍ଟାର୍ଟ ହେବ, ତ ସେଇ ହିସାବରେ ଲେଟ୍ ବି ହେଇଯିବ ନା। ତ ଆମେ ପୁରା ଜଲ୍ଦି ଯାଇକି ବସିଥାଉ, ମାଆଙ୍କୁ ମୁଁ ଏମିତି ସେଇ ଭିତରେ
ଭଗବାନଙ୍କ ଆଶୀର୍ବାଦରୁ ସବୁ ଚୌକିରେ ବସତି, କ'ଣ ସେଟା, ଯେଉଁମାନେ ଚାଲି
ହ୍ୱିଲ୍ ଚେୟାରରେ ସମସ୍ତେ ଆସନ୍ତି।
କିନ୍ତୁ ମୁଁ କେବେ ହ୍ୱିଲ୍ ଚେୟାରରେ ଯାଇନି। ମୁଁ ମୋର ଧୀରେ ଧୀରେ ଚାଲିକି ଯିବି। ସାର୍ କହିବେ, ଅନ୍ୟମାନେ ବି କହିବେ ବସ, କିନ୍ତୁ ମୁଁ ମୋର ଧୀରେ ଧୀରେ ଚାଲିଲେ ମୋତେ ଯେହେତୁ ହ୍ୱିଲ୍ ଚେୟାର ହେଲେ ମୁଁ ଟିକେ ଚାଲିଲେ ବି ମୋତେ ଭଲ ଲାଗିବ ନା। ସବୁବେଳେ ତ ହ୍ୱିଲ୍ ଚେୟାର ବ୍ୟବହାର କରିପାରିବିନି। ଆଉ କିନ୍ତୁ ଡାୟାଲିସିସ୍ ଗଲାକୁ ଠିକ୍ ଥିବି।
ଭଲ ଥାଇକି ବି ଲୋକ ଯୋଉ ଚେୟାରରେ ଆସିବେ, ହ୍ୱିଲ୍ ଚେୟାରରେ।
ହଁ, ପୁରା ଭଲ ଥିବେ। ଡାୟାଲିସିସ୍ ହେଇସାରିଲା ପରେ ଆଜ୍ଞା, ଡାୟାଲିସିସ୍ ଆରମ୍ଭରୁ ଠିକ୍ ଥିବି, ଘରୁ ଯେହେତୁ ରହିଥିବି ଘରୁ ଠିକ୍ ଭଲ ଲାଗୁଥିବ। ଡାୟାଲିସିସ୍ ପରେ ଆଜ୍ଞା, ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ସରିଗଲା ପରେ ସବୁ କାଢ଼ି କୁଢ଼ା ନେବେ ଯାହା ଲଗେଇଥିବେ, ପୁରା ଯେମିତି ମାନେ ପଡ଼ିଗଲା ଭଳିଆ ଲାଗିବ, ମାନେ ମୁଣ୍ଡ ଦେହ ଯେମିତି ମାନେ ବଳ ନଥିଲା ଭଳିଆ। ସେଇ ଟାଇମ୍ରେ ମୋ ଝିଅ ପହଞ୍ଚିଯିବ। ସମସ୍ତଙ୍କର ସେମିତି ହୁଏ।
ସମସ୍ତେ ତାକୁ
ମାନେ ମାନେ ପଡ଼ିଗଲା ଭଳିଆ ଲାଗିବ, ପଡ଼ି ବି ଯିବ ଏମିତି। ସେମାନେ ବି ଯେଉଁମାନେ ଥାଆନ୍ତି ଯୋଉ
ସେମାନେ ସେଇଥିପାଇଁ କୁହନ୍ତି, ମାନେ ବସି ପଡ଼ ଟିକେ, ତାପରେ ଯିବ, ନହେଲେ ହ୍ୱିଲ୍ ଚେୟାରରେ ନେଇକି ଛାଡ଼ନ୍ତି।
ବସି ପଡ଼ ଟିକେ, ମାନେ ମାନେ ଧୀରେ ଧୀରେ, ମୁଁ ଧୀରେ ଧୀରେ ଯାଏ, ମୋ ଝିଅ ପହଞ୍ଚି ଯାଇଥାଏ। ମୁଁ ମୋର ଧୀରେ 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 ତାପରେ ଗାଡ଼ିରେ
ସେଇଠି ବି ଆମର ସବୁଦିନେ ଠିକ୍ ଘଣ୍ଟେ 2 ଘଣ୍ଟା ହେଇଯାଇଥିବ, କ'ଣ ଟିକେ ଟିଫିନ ନେଇକି ଯାଇଥାଉ ଘରୁ ବନେଇକି ଯଦି ନେଇଥିବୁ।
ମତେ ଅଧା ଟାଇମରେ ଖାଇବାକୁ ପଡ଼େ ଯାହା ନେଇଥିଲେ, ଆଡ଼େ ଚାଲିଥିବ ମଝିରେ ଟିକେ ଯାହା ହେଲେ ବି ସେ ଦିଦି ମାନେ ବି ଖୋଇ ଦିଅନ୍ତି ସବୁ
ଯଦି ଆପଣଙ୍କର ନିଜ ଲୋକ କେହି ନାହାନ୍ତି ତ ନହେଲେ ଆପଣ ଯଦି କହିବେ କି ମୁଁ ଯାଇକି ଟିକେ ଖୋଇଦେବି କି ଯାଇକି ଟିକେ ଦେଖି ଆସିବି, ଯେହେତୁ ଆପଣ ସବୁବେଳେ ୱିକ୍ରେ 2 2 ଥର ଯାଉଛନ୍ତି, ସେ ନର୍ସ ମାନେ ବି ଆପଣଙ୍କର ଚିହ୍ନା ପରିଚିତ ହେଇଯିବେ, ନିଜ ଘର ଭଳିଆ ଲାଗିବ।
ଶୋଇଥିଲେ କହିଦେବେ।
ତ ଚିହ୍ନା ପରିଚିତ ହେଇଗଲା ପରେ ଟିକେ ବେଶୀ ବି ଆଲାଉ କରନ୍ତି। ଯେମିତି ଷ୍ଟାର୍ଟିଂ ଥର ଯେ କହୁଥିଲି ଆପଣମାନଙ୍କୁ, ବହୁତ ଡର ଲାଗିଥିଲା। ଆସ୍ତେ ଆସ୍ତେ ସେଇଟା ଯେତେବେଳେ ହାବିଚୁଏଟ୍ ହେଇଗଲା, ସେମାନେ ବି ଆମର ଚିହ୍ନା ଜଣା ହେଇଗଲା, ଆଉ ଏତେ ଡର ଲାଗିଲାନି। ଆମେ ଗଲୁ, ସେମାନଙ୍କୁ ଯାଇକି କହେ ମୁଁ କି ଦିଦି ଟିକେ ଛାଡ଼ିଦିଅ, ମାଆଙ୍କୁ ଟିକେ ଖୋଇ ଦେଇକି ଆସିବି, ତ ସେମାନେ ବି ଛାଡ଼ି ଦିଅନ୍ତି। ଆଉ ନହେଲେ ଯଦି ନ ବି ଯାଇଥିଲେ ସେମାନେ ଖୋଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ।
ଶିରରେ ଦେବେ, ସେ ଶିରରୁ ନେବେ ନା, ହଁ, ମେନ୍ ଶିର। ତ ମୋର ତ ସେମିତି କିଛି ନାହିଁ, ସେମିତି ମାନେ ବେକଠୁ ନିଅନ୍ତି, କାହାର ଏଇ ଜଙ୍ଘମୂଳୁ ନିଅନ୍ତି, ଜଙ୍ଘମୂଳୁ, ମୋର ଜଙ୍ଘମୂଳରୁ ନେଇଥିଲେ। ଆଉ ମାନେ ପୁଅ ପିଲାମାନଙ୍କର ବେଶୀ ଏଇ ବେକଠୁ ନିଅନ୍ତି, ବେକ ଶିରରୁ। ତାପରେ ଡାୟାଲିସିସ୍ ଯେଉଁ ଫାଷ୍ଟ ଡିଗ୍ରୀ ଆରମ୍ଭ ହେଲା, ତାପରେ ସେଠି ତ ସମ୍ଭବ ନାହିଁ ସବୁବେଳେ, ଯେହେତୁ ଯଦି ଡାୟାଲିସିସ୍ କଲି ତାପରେ ସେଇ ଦିନ ହିଁ ମାନେ ଏମିତି ଶୋଇବାକୁ ପଡ଼ିବ, ଅଣି ନାହିଁ କିଏ ପଟେ ନାହିଁ। ହଁ, ମାନେ ବହୁତ କଷ୍ଟଦାୟକ ଆଜ୍ଞା। ମାନେ ମୋତେ ଜ୍ୱର ବି ଆଣି ପକେଇଛି, ଯେଉଁ ସେଠି କାଟିକିରି ଯେଉଁ କଲେ ମୋତେ ଜ୍ୱର ଆସେ, ପୁରା ରାତି ସାରା ଜ୍ୱର, ମାନେ ରାତି ପାଇଲେ ମାନେ ସେଇଠୁ କଷ୍ଟ ବହୁତ ଲାଗେ। ଯେହେତୁ
ଷ୍ଟାର୍ଟିଂ ବେଳେ ଯେତେବେଳେ ଆମେ 15 ଦିନ ଯୋଉ ଥିଲୁ ଡକ୍ଟରଙ୍କ, ସେତେବେଳେ ତ ମାଆଙ୍କୁ ଜ୍ୱର ଆସୁଥିଲା ପୁରା ଷ୍ଟାର୍ଟିଂ। ଆଉ ସେ ଡକ୍ଟର ବି କହିଲେ ଏଇଟା ନର୍ମାଲ, ଷ୍ଟାର୍ଟିଂ ଯେତେବେଳେ ଆପଣଙ୍କର ଡାୟାଲିସିସ୍ ହବ, ଯେହେତୁ ବଡ଼ିର ଗୋଟେ ଅଲଗା ଜିନିଷ, ମାନେ ନୂଆ କିଛି ଆପଣଙ୍କ ବଡ଼ି ସହିତ ହେଉଛି, ତ ତାର କିଛି ତ ସାଇଡ଼୍ ଇଫେକ୍ଟ ଅଛି ନା। ତ ଫିଭର ଆସିବା, ମୁଣ୍ଡ ବୁଲେଇ ଦେବା, ମାନେ ଏସବୁ ନର୍ମାଲ କଥା।
ବହୁତ ବହୁତ କଷ୍ଟ ଲାଗେ ଆଜ୍ଞା ସେତେବେଳିଆ। ଯାହା ବି ମୋ ଗୋଟେ ଜୀବନ ଗତିବାହିତ ହେଉଥିଲା ମେଡ଼ିସିନ ପତ୍ର ଖାଇକିରି। କିନ୍ତୁ ଏଇଟା ଆଜ୍ଞା ଯେତେବେଳେ ନେଉଥିଲେ ଜଙ୍ଘମୂଳୁ, ପୁଣି ସେଠି ଅପରେସନ୍ କଲେ, ସେଠି ପୁଣି ଗଲା କେତେ ମାସ, ତାପରେ ଏଇ ଯେଉଁ କ'ଣ ଏଟା କୁହନ୍ତି ହାତରେ ଯେଉଁ କଲେ ପିସ୍ତୁଲା ଗୋଟେ କରାହେଲେ, ମାନେ ଲାଗିବ ସେଇଟା ସବୁଦିନ ପାଇଁ।
ସେଇଟା କଲେ ଯେ ହେଲା ମାନେ ଆପଣଙ୍କର ଡାୟାଲିସିସ୍ ସେଇଠି ହିଁ ହବ,
ସେଇଠି ହବ, ଅସୁବିଧା କିଛି ନାହିଁ, ସେ ଲଗେଇବେ ସାଙ୍ଗେ ସାଙ୍ଗେ। କିନ୍ତୁ ଶିର ଖୋଜିବାକୁ ପଡ଼େ ବହୁତ ତାଙ୍କୁ। ମୋର ଯେହେତୁ ଏତେ ବର୍ଷ ହେଇଗଲା ନା, ଦେହ ଦୁର୍ବଳ, ଶିର ବି ଜଣା ପଡ଼େନି। ଏଠେ ଗେଞ୍ଜି ଦେବେ, ହେଠେ ଗେଞ୍ଜି ଦେବେ, ଏଠେ ଗେଞ୍ଜି, ଖାଲି ଗେଞ୍ଜି ଗେଞ୍ଜି ଦେହଟା ମୋର କିଛି ନି। ଏଇଠେ କଲେ ଫାଷ୍ଟ ଫାଷ୍ଟ ଏଇଠେ କଲେ, ତାପରେ ପୁଣି ଏଇଠେ କାଟିଲେ, ତାପରେ ପୁଣି ଏଇଠେ କାଟି, ତିନି ଥରକେ ଯାଇ ଯାହା ଠିକ୍ ହେଲା। ମାନେ ତିନି ଥର ଅପରେସନ୍। ସେଇ ଦୁର୍ବଳ ଦେହରେ ଡାକ୍ତରମାନେ ବି ବହୁତ ଦୁଃଖିତ ହୁଅନ୍ତି, ବହୁତ ସହୁଛି ଏ ଝିଅଟି। ଆଉ ଯେହେତୁ କାଟତି ବାରମ୍ବାର, ହେଟା କାଟିକିରି ସେଇଠୁ କାଲୁଆ ଇଞ୍ଜେକ୍ସନ୍ ମାରି ଜାଣୁଥିବି, ଜାଣିପାରେ ସବୁ, କିନ୍ତୁ ସମ୍ଭାଳି ପାରନ୍ତିନି। ସାର୍ ବି ଦୁଃଖିତ ହୁଅନ୍ତି, କ'ଣ କରିବା ଆଉ ମୁଁ କ'ଣ ଆଉ କ'ଣ କରିପାରିବି ମୁଇଁ, ମାନେ ଶିରଟା ଆସେନି ଭଲସେ। ଏଠି କାଟିଲେ, ଏଠି କାଟିଲେ, ମାନେ ଯାହା ଯେଉଁଦିନ କରିବେ ସେଦିନ ଏତେ ଜ୍ୱର, ବହୁତ ଜ୍ୱର ହୁଏ, ମାନେ ସମ୍ଭାଳି ପାରେନି। 2-3 ଦିନ ମାନେ ଜ୍ୱର ହେବ। ମାନେ ଏମିତି ଏଇଠୁ ଯଦି କାଟିଲେ ଏଇ ହାତ ଜମା ଉଠେଇ ହେବନି, ମାନେ ଏମିତିକିରି ରହିଥିବ ହାତ, ଏମିତି ପୁରା ରହିବ, ରାତି ହଉ ଦିନରେ ହଉ 24 ଘଣ୍ଟା। ଡର ଜୀବନ ଯେହେତୁ, ଯଦି ମାଡ଼ିଦେବି କି କିଛି ମାଡ଼ି ହେଲା, ସେଟା ଖୋଲି ହେଇଯିବ ସିଲେଇଟା, ଡର ଲାଗେ। ବହୁତ କଷ୍ଟଦାୟକ ଜୀବନ ଆଜ୍ଞା। ଜୀବନଟା ମାନେ ଭାବିଦେଲେ ସବୁ ମନେ ପଡ଼ିଯାଉଛି, ସବୁ ମନେ ପଡ଼ିଯାଉଛି ମୋର, ପୁରା ମନେ ସବୁ ଅଛି। ଯେହେତୁ ବହୁତ ମୋ ପାଇଁ ମୋ ଝିଅ ଏମିତି ଅପେକ୍ଷା କରିକି ବସିଥିବ, ଖାଇନଥିବ ବି ଏମିତି ଅପେକ୍ଷା କରି 2ଟା 3ଟା ଯାକେ ବସିଥିବ। ଯେତେବେଳେ ଅପରେସନ୍ ସରିବ ମୋତେ ଧରିକିରି ଆସିବ, ଜମା ହେଠୁ ଉଠିବନି। ବହୁତ କଷ୍ଟଦାୟକ ଜୀବନ ଆଜ୍ଞା। ଆଉ ବୋଧେ ଭଗବାନଙ୍କର ଆଶୀର୍ବାଦ ଥିଲା, ଯେହେତୁ ମୋର ଆୟୁଷ ମଧ୍ୟ ଥିଲା, ନହେଲେ ଯେଉଁ କଷ୍ଟଦାୟକରୁ ଯେଉଁ କଷ୍ଟ ମଣିଷ ଆଜି ଆପଣଙ୍କ ଆଗରେ ମୁଁ ଏତେ କଥା କହିନଥାନ୍ତି କି ଏଇ ବିଷୟରେ ମୁଁ କିଛି ପ୍ରକାଶ କରିପାରିନଥାନ୍ତି।
କାନ୍ଦିନି,
ଭଗବାନ ମୋତେ ହିଁ ବଞ୍ଚେଇଛନ୍ତି, ତାଙ୍କ ଆଶୀର୍ବାଦରୁ ମୋ ଆୟୁଷ ମଧ୍ୟ ଥିଲା। ନହେଲେ ଯେଉଁ କଷ୍ଟଦାୟକ ଜୀବନ ଆଜି ବି ମନେ ପଡ଼ିଲେ, ଭୁଲି ଯାଇନି କିନ୍ତୁ ମନେ ପଡ଼େ ବେଳେବେଳେ, ଯଦି ମନେ ପଡ଼ିଛି ଆଜି ଯେହେତୁ ଆପଣମାନଙ୍କର ଆଗରେ ଏଇ କଥା ଚାଲିଛି, ଏଇ କଥା ଆପଣମାନଙ୍କୁ ଜଣାଉଛୁ, ସବୁ ମନେ ପଡ଼ିଯାଉଛି ଗୋଟେ ଗୋଟେ ସେ କଷ୍ଟ ଜୀବନ, କ'ଣ ଏଇ ଜୀବନର କଷ୍ଟ ମନେ ପଡ଼ିଯାଉଛି। ଏମିତି ଚାଲିଥିଲା ଜୀବନ। ତାପରେ ସେଇ ଟାଇମ୍ରେ ବି ଆଖି,
ହଁ ଆଖି। ତାପରେ ଦେଖନ୍ତୁ, ଯେତେବେଳେ ଡାୟାଲିସିସ୍ ହେଉଥିଲା, ସେ ସାଇଡ଼୍ରେ ଛୋଟିଆ ମୋଟିଆ ଦେହ ପା ଖରାପ ଲାଗି ରହୁଥିଲା ହେଲା। ତ ସେଗୁଡ଼ା କି କ'ଣ ସେଗୁଡ଼ା ସବୁ କିଛି କହିଲେ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜି ଭିଡ଼ିଓଟା ମୁଁ କହିବା ଛଳରେ ଜାଣିପାରିଲିନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଡାୟାଲିସିସ୍ ଆମକୁ କେତେ ବର୍ଷ କରିବାକୁ ପଡ଼ିଥିଲା ଆଉ ତାପରେ ଆମେ କ'ଣ କ'ଣ ପ୍ରୋସିଜିଓର ଆମର ଟ୍ରିଟମେଣ୍ଟ।
ଅସୁବିଧା ବି ବହୁତ ହେଇଛି ଆଜ୍ଞା, ବହୁତ ଅସୁବିଧା ହୁଏ ବି। ଗୋଡ଼ ହାତ ତ ସମ୍ଭାଳିବେନି, ବହୁତ ବିନ୍ଧେ ବି ସେଇ ଟାଇମ୍ରେ, ଯେହେତୁ ମାନେ ଆଉ ଟିକେ ଶୁଖିଗଲା ଦେହ ଡାୟାଲିସିସ୍ ପିରିୟଡ଼ରେ, ଆହୁରି ଟିକେ ଦେହ ପୁରା ହେଇଗଲା। ତ ଆଈ ଥିଲା ଯେତେବେଳେ ଘରେ ନାହିଁ, ମୁଁ ମୋ ଝିଅ କେଡ଼େ ବଡ଼ ଦେହ, ତା ଗୋଡ଼ କୁଆଡ଼େ ପୁଟିଆ କୁଆଡ଼େ କିଛି ଜଣାପଡ଼ୁନି, କହିଲାନି।
ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେକ୍ସଟ ପାର୍ଟଟା କହିବା, ଏଇଟା ବହୁତ ଲମ୍ବା ହେଇଗଲାଣି। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ପ୍ଲିଜ୍
ଭିଡ଼ିଓ ତ ଆଜ୍ଞା ଦୁଃଖ ଜୀବନ, ଦୁଃଖ କଥା ଆଜ୍ଞା, ସବୁ ଦୁଃଖ କଷ୍ଟ ଜୀବନ, କଷ୍ଟ ଜୀବନର ସବୁ ଆପଣମାନଙ୍କୁ ଦୁଃଖ କଷ୍ଟ ଶୁଣିବାକୁ ପଡ଼ିବ। ଏଇ ଯେଉଁ ଜୀବନଟା ଆପଣମାନଙ୍କୁ ମୁଁ ମୋ ଅଙ୍ଗେ ଲିଭେଇଥିବା ସିନା ଆପଣମାନଙ୍କୁ କହୁଛି, କିନ୍ତୁ ଭଗବାନ ଏମିତି କରନ୍ତୁନି କାହାକୁ। ଯାହା ବି ହଉ ଆପଣମାନଙ୍କୁ କିଏ ଶୁଣିଲେ, କିଏ ବି କାହାର ବି ଯଦି ଅସୁବିଧା ଥିବ, କିଛି ତ ହେଲେ ତାକୁ କିଛି ହେଲେ ସାହସ ଦେବ ଏଇଟା। ହଁ, ଷ୍ଟ୍ରଙ୍ଗ ମନୋବଳ ତାର ହେବ ଟିକେ। ଯେହେତୁ ମୁଁ ଡାୟାଲିସିସ୍ ଯାକେ ଗଲି ନା, ମାନେ ଏତେ ଏତେରୁ ମାନେ ଫାଷ୍ଟରୁ କ'ଣ ଥିଲି ଆପଣମାନଙ୍କୁ ସବୁ ଜଣେଇଛି। ମାନେ ଡାୟାଲିସିସ୍ ଯାକେ ଗଲି ନା, ବୋଧେ ମୋ ମନୋବଳ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ, କିନ୍ତୁ କଷ୍ଟଟା ତ ଯାଏନି ଆଜ୍ଞା ଦେହରୁ କି ଜୀବନରୁ। ଯେଉଁ ମନ ଭିତରେ ଆଶା ଭଗବାନଙ୍କୁ ସବୁବେଳେ, ସେଇ ଯେତେବେଳେ ଡାୟାଲିସିସ୍ ପିରିୟଡ଼ରେ ଆଜ୍ଞା ମୋର ଗୋଟେ ଫଟୋ ଥାଏ, ଜଗନ୍ନାଥଙ୍କର ଫଟୋଟେ ଉଳା ଥାଏ ସେ ରୁମ୍ରେ। ଗଲା ମାନେ ମୁଁ ଖାଲି ସେଇ ଜଗନ୍ନାଥଙ୍କର ଫଟୋ ସେ ଲାଷ୍ଟ ଯାକେ ମୋ ଆଖି ମୁହଁ ପ୍ରଭୁ ଏମିତି ଖାଲି ଅନେଇକିରି ତାଙ୍କୁ ହିଁ ଡାକି ଡାକି ଭଗବାନଙ୍କ ଦୟାରୁ ଆଜି ମୁଁ ଏଇଠି ଠିଆ ହେଇଛି ବୋଧେ, ଆଜି ମୁଁ ଏଇଠି ବସିଛି ସେଥିପାଇଁ ବୋଧେ।
ବୋଧେ ଭଗବାନ ସେଥିପାଇଁ ମୋତେ ଭଲରେ ଭଲରେ ସବୁ କିଛି କରିକି ଆଜି ଏଇଠି ଏଇ ଜାଗାରେ ଆଣିକିରି ରଖିଛନ୍ତି, ଆଜି ଭଲରେ ରଖିଛନ୍ତି। ଆଜି ଆପଣମାନଙ୍କୁ ମୋର କିଛି ମାନେ କଥା ଶୁଣିବାକୁ ପଡ଼ୁଛି।
ତ ଚାଲନ୍ତୁ, ମା ବହୁତ କାନ୍ଦି ପକେଇଲାଣି। ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଅଲଗା ସବୁ କିଛି କହୁଛି।